ପରିପୂରକ କହିବାକୁ ଗଲେ, କାହିଁକିନା ଏଠି ଆମେ ମଞ୍ଚରେ ଦର୍ଶକମାନଙ୍କ ସାମ୍ନାରେ ଫ୍ରଣ୍ଟରେ କାମ କରୁଛୁ, ସେଠି ଦର୍ଶକ ପାଖକୁ ଆମେ ଟେଲିଭିଜନ ମାଧ୍ୟମରେ ଆସୁ। ଅଭିନୟ ସମାନ, ସେମିତି କିଛି। ହଁ, ସେଠି ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କ୍ରିପ୍ଟ ପଢ଼ୁ, ନୂଆ ନୂଆ ସିନ୍ ପଢ଼ୁ। ଆଜି ଗୋଟେ ସିନ୍ ମିଳେ, କାଲି ଆଉ ଗୋଟେ ସିନ୍ ମିଳେ। ସେଥିପାଇଁ ସେଠି କଟ୍ ଅଛି, ଏଠି କଟ୍ ନାହିଁ। ତ ମୁଁ ଦର୍ଶକଙ୍କୁ ଏହା କହିବି, ଯେମିତି ଆପଣମାନେ ମୋର ସବୁ ସିରିଏଲ୍ ଦେଖିଥିବେ, ଝିଲି ହଉ, ମଧୁର ସଂସାର ହଉ, ଜୀବନ ସାଥୀ ହଉ, ରାନୀ ହଉ, ଟୁପୁର ଟାପୁର ହଉ, କୁମକୁମ ହଉ, ଯେମିତି ଭଲ ପାଇବା ମୋତେ ସିରିଏଲରେ ଦେଇଥିଲେ ବା ରିଆଲିଟି ଶୋ ଆପଣମାନେ ଯେଉଁମାନେ ଦେଖିଥିବେ, ମୁଁ ହୋଷ୍ଟ କରେ ସିଦ୍ଧାର୍ଥରେ ଟିକେ ଡାନ୍ସ ଟିକେ ଆକ୍ଟିଂ, ନାଚ ଓଡ଼ିଶା, ଭାଉଜ ଦିଅର ଖଟି, ଟିକେ ଦୋସ୍ତି ଖୁବ୍ ମସ୍ତି, ଜି ସାତକରେ ବି ହୋଷ୍ଟ କରୁଥିଲି, ରଜ କୁଇନ୍ କରିଛି, ଡିଓଡ଼ି ସୁପର ମମ୍ କରିଛି। ଯେଉଁମାନେ ବି ଦେଖିଥିବେ, ଯେମିତି ଆପଣ ମୋତେ ଟେଲିଭିଜନ ମାଧ୍ୟମରେ ଭଲ ପାଇବା ଦେଉଥିଲେ, ଆଶା କରିବି ଏଇ ଯାତ୍ରା ମଞ୍ଚରେ ମଧ୍ୟ ସେଇ ଭଲ ପାଇବା ଆପଣମାନଙ୍କଠୁ ସାଉଁଟି ପାରିବେ। ମଉସା, ତମେ ଯଦି ମୋ ଠାରୁ ବୟସରେ ବଡ଼ ନ ହେଇଥାନ୍ତ, ତମ କାନକୁ ଧରିକି ବୁଝେଇ ଦେଇଥାନ୍ତି ବିଧର୍ମୀ କାହାକୁ କୁହାଯାଏ, ଜାରଜର ପ୍ରକୃତ ସଂଜ୍ଞା କ'ଣ। ତଥାପି ଗୋଟେ କଥା କହୁଛି, ମନେ ରଖିଥିବ ମଉସା, ଯାହାକୁ ତମେ ଜାରଜ ବୋଲି କହୁଛ, ତାର ପ୍ରକୃତରେ କେହି ନା କେହି ବାପା ମା ନିଶ୍ଚୟ ଥିବେ। ନାହିଁ ଖାଲି ସାମାଜିକ ସ୍ୱୀକୃତି ଆଉ ସମ୍ପୂର୍ଣ୍ଣ ପରିଚୟ। ଆଉ ରହିଲା ବିଧର୍ମୀ କଥାଟା, ମୋର ହେମନ୍ତ ଚାଚା ମୁସଲମାନ ହେଲେ ବି ତମ ପରି ହିନ୍ଦୁମାନଙ୍କ ଠାରୁ ଢେର ଗୁଣ ଉର୍ଦ୍ଧ୍ୱ। ସେ ଭାରତକୁ ନିଜର ମା ବୋଲି ମାନନ୍ତି, ରାମାୟଣ ମହାଭାରତ ପାଠ କରନ୍ତି, ଭଗବତ ଗୀତାର ଚର୍ଚ୍ଚା କରନ୍ତି, ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମାନି ପୂଜା କରନ୍ତି। ଧର୍ମ କହିଲେ ଗୋଟିଏ ଦେଶର ମାତୃଭୂମିକୁ ବୁଝାଏ ମଉସା। ମୋ ହିସାବରେ ବିଧର୍ମୀ ହେଉଛନ୍ତି ସେଇମାନେ ଯେଉଁମାନେ ଦେଶ ସହିତ ବେଇମାନ କରନ୍ତି, ଦେଶଦ୍ରୋହୀ ସାଜନ୍ତି।
କଣ କହିବେ, ଯାତ୍ରା କ୍ୟାରିୟର, ସିରିଏଲ ଦୁନିଆ, ଟିଭି ସିନେମା ଦୁନିଆରୁ ଆସି ଯାତ୍ରା ଦୁନିଆରେ?
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ମୋ ନାଁ ସୁମନ୍ତ। ଆପଣମାନେ ଯେଉଁମାନେ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ସିରିଏଲ୍ କରୁଥିଲି, କିନ୍ତୁ ଗତ ବର୍ଷ ଜଏନ୍ କରିଥିଲି ଯାତ୍ରା ଇନ୍ଦ୍ରଭୁବନରେ। ଏ ବର୍ଷ ମଧ୍ୟ କଣ୍ଟିନ୍ୟୁ କରୁଛି ଯାତ୍ରା ଇନ୍ଦ୍ରଭୁବନରେ। ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦକୁ ଆଶା ରଖିବି। ଢେର ସାରା ଭଲ ପାଇବା ଦେଇଥିଲେ ଏଇ ପ୍ରଥମ ବର୍ଷ ନାଟକ ଚିଠି ବସିଛି ତୁଳସୀ ତୁଳସୀ ହଉ। ତ ଏଇ ବର୍ଷ ମଧ୍ୟ ଆହୁରି ନୂଆ ନାଟକ ଆସୁଛି ଆପଣମାନଙ୍କ ପାଇଁ। ଯାତ୍ରା ଇନ୍ଦ୍ରଭୁବନ ପରିବାର ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ, ଶ୍ରୀଯୁକ୍ତ ମନୋଜ ନାୟକଙ୍କର ନୂତନ ପରିକଳ୍ପନା। ସବୁବେଳେ ସେ କିଛି ନୂଆ ଚିନ୍ତା କରନ୍ତି ସାର୍। ତ କିଛି ନୂଆ ଆଶା ନେଇ, ନୂଆ ନାଟକ ନେଇ ଆପଣମାନଙ୍କ ସମ୍ମୁଖକୁ ଇନ୍ଦ୍ରଭୁବନ ପରିବାର ଆସିକି ପହଞ୍ଚିବେ, ଯେମିତିକି ବିଦେଶୀ ପାଟ, ମାଟି ସିଲଟ, ଆଉ ଗୋଟିଏ ହେଲା ନଅଙ୍କ ଦୁର୍ଭିକ୍ଷ, ତ ଆହୁରି ଚିଠି ବସିଛି ତୁଳସୀ ତୁଳସୀ। ଅନେକ ନାଟକ ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ନାଟକ ଗୁଡ଼ିକ। ପରିପୂରକ କହିବାକୁ ଗଲେ, କାହିଁକିନା ଏଠି ଆମେ ମଞ୍ଚରେ ଦର୍ଶକମାନଙ୍କ ସାମ୍ନାରେ ଫ୍ରଣ୍ଟରେ କାମ କରୁଛୁ, ସେଠି ଦର୍ଶକ ପାଖକୁ ଆମେ ଟେଲିଭିଜନ ମାଧ୍ୟମରେ ଆସୁ। ଅଭିନୟ ସମାନ, ସେମିତି କିଛି। ହଁ, ସେଠି ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କ୍ରିପ୍ଟ ପଢ଼ୁ, ନୂଆ ନୂଆ ସିନ୍ ପଢ଼ୁ। ଆଜି ଗୋଟେ ସିନ୍ ମିଳେ, କାଲି ଆଉ ଗୋଟେ ସିନ୍ ମିଳେ। ସେଥିପାଇଁ ସେଠି କଟ୍ ଅଛି, ଏଠି କଟ୍ ନାହିଁ। ତ ମୁଁ ଦର୍ଶକଙ୍କୁ ଏହା କହିବି, ଯେମିତି ଆପଣମାନେ ମୋର ସବୁ ସିରିଏଲ୍ ଦେଖିଥିବେ, ଝିଲି ହଉ, ମଧୁର ସଂସାର ହଉ, ଜୀବନ ସାଥୀ ହଉ, ରାନୀ ହଉ, ଟୁପୁର ଟାପୁର ହଉ, କୁମକୁମ ହଉ, ଯେମିତି ଭଲ ପାଇବା ମୋତେ ସିରିଏଲରେ ଦେଇଥିଲେ ବା ରିଆଲିଟି ଶୋ ଆପଣମାନେ ଯେଉଁମାନେ ଦେଖିଥିବେ, ମୁଁ ହୋଷ୍ଟ କରେ ସିଦ୍ଧାର୍ଥରେ ଟିକେ ଡାନ୍ସ ଟିକେ ଆକ୍ଟିଂ, ନାଚ ଓଡ଼ିଶା, ଭାଉଜ ଦିଅର ଖଟି, ଟିକେ ଦୋସ୍ତି ଖୁବ୍ ମସ୍ତି, ଜି ସାତକରେ ବି ହୋଷ୍ଟ କରୁଥିଲି, ରଜ କୁଇନ୍ କରିଛି, ଡିଓଡ଼ି ସୁପର ମମ୍ କରିଛି। ଯେଉଁମାନେ ବି ଦେଖିଥିବେ, ଯେମିତି ଆପଣ ମୋତେ ଟେଲିଭିଜନ ମାଧ୍ୟମରେ ଭଲ ପାଇବା ଦେଉଥିଲେ, ଆଶା କରିବି ଏଇ ଯାତ୍ରା ମଞ୍ଚରେ ମଧ୍ୟ ସେଇ ଭଲ ପାଇବା ଆପଣମାନଙ୍କଠୁ ସାଉଁଟି ପାରିବେ। କଣ୍ଟ୍ରୋଭର୍ସି ଆଜ୍ଞା କିଏ କରୁଛନ୍ତି, କାହିଁକି କରୁଛନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ମୁଁ ଆସିଛି ମୋ କର୍ମ କରିବା ପାଇଁ ଆଣ୍ଡ ଦର୍ଶକଙ୍କ ଭଲ ପାଇବା ପାଇଁ, ବାସ୍, that's ଇଟ୍। ନାଇଁ, ଯାତ୍ରା ମଞ୍ଚରେ ଆଙ୍କରିଂ କରିନି। ଏଠି ଆଜି ଅଭିନେତା, ମୁଁ ଅଭିନୟ କରିବାକୁ ଆସିଛି, ସେଥିପାଇଁ ଆଙ୍କରିଂ କରିନି। ପ୍ରିଭିୟସ୍ ଇୟର ଯେଉଁ ନାଟକ ଥିଲା, ସେ ନାଟକର ଡାଇଲଗ୍ କହିଦେଉଛି ଆପଣମାନଙ୍କୁ। ନାଟକ ଥିଲା କହିଲେ କୂଳ କୁଟୁମ୍ବକୁ ଲାଜ। ସେ ନାଟକର ଗୋଟେ ସଂଳାପ ଆପଣମାନଙ୍କ ପାଖରେ କହୁଛି। ମଉସା, ତମେ ଯଦି ମୋ ଠାରୁ ବୟସରେ ବଡ଼ ନ ହେଇଥାନ୍ତ, ତମ କାନକୁ ଧରିକି ବୁଝେଇ ଦେଇଥାନ୍ତି ବିଧର୍ମୀ କାହାକୁ କୁହାଯାଏ, ଜାରଜର ପ୍ରକୃତ ସଂଜ୍ଞା କ'ଣ। ତଥାପି ଗୋଟେ କଥା କହୁଛି, ମନେ ରଖିଥିବ ମଉସା, ଯାହାକୁ ତମେ ଜାରଜ ବୋଲି କହୁଛ, ତାର ପ୍ରକୃତରେ କେହି ନା କେହି ବାପା ମା ନିଶ୍ଚୟ ଥିବେ। ନାହିଁ ଖାଲି ସାମାଜିକ ସ୍ୱୀକୃତି ଆଉ ସମ୍ପୂର୍ଣ୍ଣ ପରିଚୟ। ଆଉ ରହିଲା ବିଧର୍ମୀ କଥାଟା, ମୋର ହେମନ୍ତ ଚାଚା ମୁସଲମାନ ହେଲେ ବି ତମ ପରି ହିନ୍ଦୁମାନଙ୍କ ଠାରୁ ଢେର ଗୁଣ ଉର୍ଦ୍ଧ୍ୱ। ସେ ଭାରତକୁ ନିଜର ମା ବୋଲି ମାନନ୍ତି, ରାମାୟଣ ମହାଭାରତ ପାଠ କରନ୍ତି, ଭଗବତ ଗୀତାର ଚର୍ଚ୍ଚା କରନ୍ତି, ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମାନି ପୂଜା କରନ୍ତି। ଧର୍ମ କହିଲେ ଗୋଟିଏ ଦେଶର ମାତୃଭୂମିକୁ ବୁଝାଏ ମଉସା। ମୋ ହିସାବରେ ବିଧର୍ମୀ ହେଉଛନ୍ତି ସେଇମାନେ ଯେଉଁମାନେ ଦେଶ ସହିତ ବେଇମାନ କରନ୍ତି, ଦେଶଦ୍ରୋହୀ ସାଜନ୍ତି।